ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ରାଜ୍ୟ ସରକାର ଏକ ବଡ଼ ଘୋଷଣା ସରକାରୀ କର୍ମଚାରୀ ପାଇଁ କରିଛନ୍ତି। ସରକାରୀ କର୍ମଚାରୀ ଏବେ ଯଦି ଚାକିରି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ଘଟେ, ତେବେ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସରକାର ଆଜି ଘୋଷଣା କରିଛନ୍ତି। ଏହା ସହ ଯଦି ସ୍ଥାୟୀ ଭାବେ ଅକ୍ଷମ ହୋଇଯାନ୍ତି କାର୍ଯ୍ୟ କରିବା ସମୟ, ଚାକିରି ଥିବା ସମୟରେ, ତେବେ 5 ଲକ୍ଷ ଟଙ୍କା ସହାୟତା, ଆଉ ଯଦି ଆଂଶିକ ଅକ୍ଷମ ହୁଅନ୍ତି ତେବେ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କୁ ସହାୟତା ରାଶି ଦେବେ। ଆଜି ଯୁକ୍ତ ଦୁଇର ବାଣିଜ୍ୟ ଆଉ ବିଜ୍ଞାନ ଫଳ ପ୍ରକାଶ ପାଇଛି। ବାଣିଜ୍ୟରେ ପାସର 81.12% ଥିବା ସମୟରେ ବିଜ୍ଞାନରେ 84.93% ରହିଛି। ଉଭୟ ବାଣିଜ୍ୟ ବିଜ୍ଞାନ ଛାତ୍ରୀମାନେ ଛାତ୍ରମାନଙ୍କ ଠାରୁ ଅଧିକ ହାରରେ ପାସ୍ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟର ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ଏବେ ପ୍ରତି ବ୍ଲକରେ ନିର୍ମାଣ ହେବ ଶସ୍ୟ ଗୋଦାମ। ଗତକାଲି କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଇନ୍ଦୁପୁରରେ ଏକ ସଭା କରିବା ସମୟରେ ତାଙ୍କ ଉପରକୁ ଅଣ୍ଡା ମାଡ଼ ହୋଇଛି। ତାଙ୍କର ସଭାସ୍ଥଳକୁ ଅଣ୍ଡା ମାଡ଼ ହେବା ଘଟଣା ସେ ନଜରକୁ ଆସିଛି, କିନ୍ତୁ ଅଣ୍ଡା ମାରିଥିବା ଦୁର୍ବୃତ୍ତମାନେ ସେଠୁ ଫେରାର ହୋଇଛନ୍ତି, ଗିରଫ ହୋଇପାରିନାହାନ୍ତି। ବଧୂ ନିର୍ଯାତନା ଅଭିଯୋଗ ତାଙ୍କ ନାଁରେ କିଛି ଦିନ ତଳେ ଆସିଥିଲା। ଏବେ ତାଙ୍କୁ ପ୍ରଥମ ଥର କେନ୍ଦ୍ରାପଡ଼ା ନିର୍ବାଚନରେ ଅଣ୍ଡା ମାଡ଼ କରାଯାଇଛି। ଜାତୀୟ ଚିକିତ୍ସା ଆୟୋଗ 40ଟି ମେଡ଼ିକାଲ କଲେଜ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି 40ଟି କଲେଜ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ କାର୍ଯ୍ୟ ନ କରିଥିବାରୁ ତାକୁ ବନ୍ଦ ନିର୍ଦ୍ଦେଶ ଦେଇଛି ଜାତୀୟ ଚିକିତ୍ସା ଆୟୋଗ। ଏହା ସହ ପାଖାପାଖି 150 କଲେଜ ଏହି ତାଲିକାରେ ଅଛନ୍ତି। ଏ 150 କଲେଜ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଜାତୀୟ ଚିକିତ୍ସା ଆୟୋଗ। କୋରାପୁଟର କଳି ରାଜଧାନୀ, ଅର୍ଥାତ୍ କଂଗ୍ରେସକୁ ଯେତେ ସଜାଡ଼ିଲେ ମଧ୍ୟ ଟିକେ କଳି ନ ଦେଖିଲେ କଂଗ୍ରେସ ଦୃଶ୍ୟମାନ ହୁଏନି। ଅର୍ଥାତ୍ କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି ମୀନାକ୍ଷୀ ବାହିନୀପତି, ଯିଏ ତାରାପ୍ରସାଦ ବାହିନୀ ବିଧାୟକଙ୍କର ପତ୍ନୀ। ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତିରୁ ହଟାଇବା ପାଇଁ, ନୂଆ ଜିଲ୍ଲା ସଭାପତି କରିବା ପାଇଁ ସାଂସଦ ଗୋଷ୍ଠୀ ଅର୍ଥାତ୍ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ ପିସି ସଭାପତିଙ୍କ ଆଗରେ କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନ କରୁଛି। ଅନ୍ୟପଟେ ତାରା ବାହିନୀପତିଙ୍କର ସମର୍ଥକ ମଧ୍ୟ ଆସିକି ମୀନାକ୍ଷୀ ବାହିନୀପତିଙ୍କ ସମର୍ଥନରେ ଶକ୍ତି ପ୍ରଦର୍ଶନ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱରରେ କରିଛନ୍ତି। ପିସି ସଭାପତି କହିଛନ୍ତି, ଜିଲ୍ଲା ସଭାପତି କିଏ ହେବେ ତାହା ଏଆଇସିସି ନିର୍ଦ୍ଧାରଣ କରିବ। ତେଣୁ ସେମାନେ ବୁଲିବାକୁ ଆସିଥିଲେ, ମୋତେ ଦେଖାରେ, ଆଉ ମୋ ପାଖକୁ ନ ଯାଇ କଣ ବିଜେପି କିମ୍ବା ବିଜେଡି ପାଖକୁ ଯାଇଥାନ୍ତେ? କିନ୍ତୁ ରାଜଧାନୀରେ ଜିଲ୍ଲା ସଭାପତି ଦୌଡ଼ ପାଇଁ, ମାନେ ଜିଲ୍ଲା ସଭାପତି କିଏ ହବ, କାହାକୁ କଢ଼ା ହବ, ଗୋଟେ ସାମାନ୍ୟ କଥାକୁ ନେଇକି ଆସି ରାଜଧାନୀରେ ପିସି ସଭାପତି ପାଖରେ ଶକ୍ତି ପ୍ରଦର୍ଶନ ପୁଣି ପ୍ରକାଶ କରୁଛୁ ଓଡ଼ିଶା କଂଗ୍ରେସରେ ସବୁ ଠିକ ନାହିଁ। 2024 ସାଧାରଣ ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିରୋଧୀ ଦଳଙ୍କୁ ଏକ ବାର୍ତ୍ତା ଦେଇଛନ୍ତି, ମାନେ ଅର୍ଥାତ୍ ଫର୍ମୁଲା କହିଛନ୍ତି ଯେ ବିରୋଧୀ ଦଳ ଏକାଠି ହୋଇ 2024 ନିର୍ବାଚନ ଲଢ଼ନ୍ତୁ, ଯାହାଦ୍ୱାରା ଏନଡିଏକୁ ପରାସ୍ତ କରିହେବ। ଏ ଫର୍ମୁଲା ହେଉଛି ଯେଉଁ ଦଳର ପ୍ରାର୍ଥୀ ଯେଉଁଠି ଜିତିବା ସମ୍ଭାବନା ଅଛି, ଜିତିବା ସମ୍ଭାବନାକୁ ନେଇ ବିରୋଧୀ ଦଳ ପକ୍ଷରୁ ଗୋଟିଏ ପ୍ରାର୍ଥୀ ଦିଆଯାଉ। ରାହୁଲ ଗାନ୍ଧୀ ଏବେ ବିଦେଶ ଗସ୍ତରେ, ଅର୍ଥାତ୍ ଆମେରିକା ଯାଇଛନ୍ତି, 10 ଦିନିଆ ଗସ୍ତରେ ଅଛନ୍ତି। ରାହୁଲ ଗାନ୍ଧୀ ଏବେ ତାଙ୍କର ସେଠି ଏକ ବହୁ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଗୋଟେ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ପୁଣି ଭାରତ ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ଉପରେ ବିଦେଶରେ ଯାଇକି କହିଛନ୍ତି ଯେ ଏବେ ଯେଉଁ କେନ୍ଦ୍ର ସରକାର ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେତୃତ୍ୱ ସରକାର, ଏମାନେ ମାଇନରିଟି ମାନଙ୍କୁ ସମ୍ମାନ ଦେଉନାହାନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଦଳିତମାନଙ୍କ ଦଳିତ ସୁରକ୍ଷିତ ନୁହନ୍ତି। ତେଣୁ ଯେଉଁ ପ୍ରକାର ଗୋଟେ ବାର୍ତ୍ତା ଦେବା ଚାହୁଁଛନ୍ତି ଯେ କେନ୍ଦ୍ରରେ ଏବେ ଯେଉଁ ସରକାର ଅଛି ତାହା ଗଣତନ୍ତ୍ର ବିରୋଧୀ ସରକାର, ଏ ସବୁ ଯେଉଁ ବାର୍ତ୍ତା ସେଠି କହିଛନ୍ତି ତାହା ଏକ ପ୍ରକାରକୁ ସବୁ ବିଷୟକୁ ନେଲେ ଗୋଟିଏ ବାର୍ତ୍ତା ଯେ ଗଣତନ୍ତ୍ର ବିରୋଧୀ ସରକାର। ରାହୁଲ ଗାନ୍ଧୀ ସେଠି ନିଜର ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତା ବିଷୟରେ ମଧ୍ୟ କହିଛନ୍ତି, ବହୁ କଥାକୁ ଉଠେଇଛନ୍ତି। ଏହା ସହ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଏପରି କହିଛନ୍ତି କି ବିଜେପି ଆରଏସ୍ଏସ୍ ଭାରତରେ ସବୁ ଗଣମାଧ୍ୟମକୁ ଆୟତ୍ତରେ ରଖିଛି। ଏପରି ବାର୍ତ୍ତା ବିଦେଶରେ ଦେବା ପରେ ବିଜେପି ବହୁ ନେତା ଆଜି ରାହୁଲ ଗାନ୍ଧୀକି ଟାର୍ଗେଟ କରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଅଭ୍ୟାସ ହେଉଛି ବିଦେଶରେ ଯାଇ ଭାରତକୁ ବଦନାମ କରିବା। ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ସାରା ଭାରତ ବସ୍ ବୋଲି ସମ୍ବୋଧନ କରୁଛନ୍ତି, ବିଶ୍ୱଗୁରୁ ବୋଲି ସମ୍ବୋଧନ କରୁଛନ୍ତି, ସେଠି ରାହୁଲ ଗାନ୍ଧୀ ଯାଇ ଭାରତର ଅପମାନ କରୁଛନ୍ତି। ଏହା ମଧ୍ୟ ଏକ ପ୍ରକାର ଯଦି ଆମେ ସମୀକ୍ଷା କରିବା ଯେ ରାଜନୈତିକ ଲଢ଼େଇ ଏବଂ ଯଦି ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଲ କରୁଛନ୍ତି, ବିଜେପି ସରକାର ଭୁଲ କରୁଛି, ବିଦେଶର ବ୍ୟକ୍ତିମାନେ ଆସି ଏଠି ସରକାର ପରିବର୍ତ୍ତନ କରିପାରିବେ କି? ସରକାର ପରିବର୍ତ୍ତନ କରିବା ଲୋକ ହେଉଛନ୍ତି ମତଦାତା, ମାନେ ଅର୍ଥାତ୍ ଯେଉଁମାନେ ଭାରତ ମଧ୍ୟରେ ଅଛନ୍ତି। ଭାରତ ବାହାରେ ଯାଇକି ବିଦେଶରେ ଭାରତ ସରକାର ଯିଏ ବି ଥାଉ, ସରକାର ବିରୋଧୀ କଥା ମନ୍ତବ୍ୟ ବିଦେଶରେ ଦେଲେ ଭାରତର ନିଜ ଘରର ଦୁର୍ବଳତା ବିଦେଶରେ ପ୍ରକାଶ କରିବାର ଯଥାର୍ଥତା କେତେ? ଇଏ ହେଉଛି ଆଜିର ବଡ଼ ପ୍ରଶ୍ନ। ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ ଆପଣଙ୍କର ଏହା ଉପରେ ମନ୍ତବ୍ୟ ଯେ ବିଦେଶରେ ଭାରତର ଦୁର୍ବଳତା, ସରକାର ଦୁର୍ବଳତା କହିଲେ ସେମାନେ ସତ୍ତା ପରିବର୍ତ୍ତନ କରିପାରିବେ କି? ସତ୍ତା ପରିବର୍ତ୍ତନ କରିବା ଲୋକ ହେଉଛନ୍ତି ମତଦାତା, ଯେଉଁମାନେ ଭାରତ ମଧ୍ୟରେ ଅଛି। ଯଦି ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଏବଂ ଯେ ଏଠି ସରକାର ଠିକ କରୁନାହିଁ, ଏଜେନ୍ସିଙ୍କୁ ଯାହା ବିଦେଶ ଯେଉଁ ତଦନ୍ତ ଏଜେନ୍ସିକୁ କେନ୍ଦ୍ର ସରକାର ନିଜ ବିରୋଧୀଙ୍କ ପାଇଁ ବ୍ୟବହାର କରୁଛି, ତେଣୁ ଏସବୁ କଥା ଲୋକଙ୍କ ପାଖରେ ମତଦାତାଙ୍କ ପାଇଁ ଭାରତରେ କହିଲେ ତାଙ୍କୁ ଲୋକ କଂଗ୍ରେସକୁ ଭୋଟ ଦେଇପାରିବେ। କିନ୍ତୁ ବିଦେଶରେ କହି ଦେଶର ଦୁର୍ବଳତା ପ୍ରକାଶ କରିବା କେତେ ଦୂର ଠିକ୍? ଆଜିର ସବୁଠୁ ବଡ଼ ପ୍ରଶ୍ନ ଏହା। ପଶ୍ଚିମବଙ୍ଗରେ ଆଜି ଏକ ରାଲି ଦେଖିବାକୁ ମିଳୁଛି, ଯାହା ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଛି। ରାଲିଟି ହେଉଛି ଦିଲ୍ଲୀରେ ଧାରଣାରତ କୁସ୍ତିଯୋଦ୍ଧାଙ୍କ ପାଇଁ ରାଲି। ମମତା ବାନାର୍ଜୀ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରି କହିଛନ୍ତି ଯେ କୁସ୍ତିଯୋଦ୍ଧାଙ୍କ ପ୍ରତି ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ତା ନିନ୍ଦା କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଯାହା ନାଁରେ ଅଭିଯୋଗ, ବିଜେପି ସାଂସଦ ତଥା କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଚରଣ ସିଂ ସଭାରେ କହିଛନ୍ତି, ଯଦି ମୁଁ ଦୋଷ ମୋର ସାବ୍ୟସ୍ତ ହୁଏ ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପ୍ରସ୍ତୁତ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ର କ୍ରୀଡ଼ା ବିଭାଗ କିମ୍ବା ବିଜେପିର କୌଣସି ନେତା ଏହା ଉପରେ ମନ୍ତବ୍ୟ ଦେବାକୁ ଆସୁନାହାନ୍ତି। ରାଜସ୍ଥାନ ରାଜନୀତି କିଛି ଘଣ୍ଟାର ବ୍ୟବଧାନ ଥିବ, ରାତିରେ ଦିଲ୍ଲୀରେ କଂଗ୍ରେସର ଅର୍ଗାନାଇଜ ସେକ୍ରେଟାରୀ ବେଣୁଗୋପାଳ ଆସିକି ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆଉ ସଚିନ ପାଇଲଟ ଉଭୟଙ୍କୁ ଦୁଇ ପଟେ ଛିଡ଼ା କରି କହିଲେ ଦୁଇ ଜଣଙ୍କର ନେତୃତ୍ୱରେ ଆଗାମୀ ବିଧାନସଭା ରାଜସ୍ଥାନରେ ଲଢ଼ାଯିବ। କିଛି ଘଣ୍ଟା ବିତିଗଲା, ଯାହା ଆମେ କହୁଥିଲୁ କିଛି ଘଣ୍ଟା ବିତିଗଲା, ପୁଣି ସଚିନ ପାଇଲଟ ଆସିକି ରାଜସ୍ଥାନରେ ଆଜି ଗଣମାଧ୍ୟମକୁ କହିଲେ ଯେ ମୁଁ ଦୁର୍ନୀତି ଆଉ ଯୁବକଙ୍କ ଉପରେ ହେଉଥିବା ନିର୍ଯାତନାକୁ ସହିପାରିବି ନାହିଁ, ତେଣୁ ଏଥିରେ ମୁଁ କାହା ସହିତ ସମଝୋତା କରିବି ନାହିଁ। କିନ୍ତୁ ଏ ଯେଉଁ ଦୁର୍ନୀତି ଅଭିଯୋଗ ସଚିନ ପାଇଲଟ ଆଣିଛନ୍ତି, ସିଏ ଆଣିଛନ୍ତି ପୂର୍ବରୁ ଯେଉଁ ବସୁନ୍ଧରା ରାଜେଙ୍କର ସରକାର ଥିଲା, ବିଜେପିର ସରକାର, ସେ ସମୟରେ ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ ଦାବି କରୁଛନ୍ତି ସଚିନ ପାଇଲଟ। କିନ୍ତୁ ଏକାଠି ମଞ୍ଚରେ ନ ରହିକି ଏକୁଟିଆ ପୁଣି ସଚିନ ପାଇଲଟ କହିବାର ଅର୍ଥ ଯେ ରାଜସ୍ଥାନର ଅଶୋକ ଗେହଲଟ ସଚିନ ପାଇଲଟ ଏକତା ଆଜି ମଧ୍ୟ ପ୍ରଶ୍ନବାଚୀ ମଧ୍ୟରେ ଅଛି। ଅନ୍ୟପଟେ ନରେନ୍ଦ୍ର ମୋଦି ରାଜସ୍ଥାନରେ ପହଞ୍ଚୁଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଠି ପହଞ୍ଚି ରାଜସ୍ଥାନର ପୁଷ୍କରରେ ଥିବା ବ୍ରହ୍ମାଜୀଙ୍କ ମନ୍ଦିର ପରିଦର୍ଶନ କରି ସେଠି ପୂଜା ଅର୍ଚ୍ଚନା କରିଛନ୍ତି। ମାନେ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ପହଞ୍ଚି ବିଗୁଲ ଆଜି ବଜେଇ ଦେଇଛନ୍ତି ରାଜସ୍ଥାନ ନିର୍ବାଚନ ପାଇଁ। ଯଦି ରାଜସ୍ଥାନ ନିର୍ବାଚନକୁ ଆମେ ଦେଖିବା, ସେଠି ପ୍ରତି 5 ବର୍ଷର ସେଠିକାର ମତଦାତା ସରକାର ପରିବର୍ତ୍ତନ କରିବାର ପ୍ରାୟ ଦେଖିବାକୁ ମିଳେ। 2004ରେ ବିଜେପି 163 ଆସନ ସହ 45.17% ମତଦାନ ପାଇଥିଲା। କଂଗ୍ରେସ 21 ଆସନ ପାଇଥିଲା। ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ଥିଲେ। 2018ରେ ବିଜେପି ଖସି ଆସିଲା 73କୁ, ସରକାର ଗଢ଼ିଲା କଂଗ୍ରେସ। 200 ଆସନ ବିଧାନସଭାରେ 100 ଜିତିଲା କଂଗ୍ରେସ। ଏହା ସହ ସ୍ୱାଧୀନ ପାଇଲେ 13, ବିଏସପି 6, ଭାରତୀୟ ଟ୍ରାଇବାଲ ପାର୍ଟି 2, ଆରଏଲପି 3, ସିପିଆଇଏମ୍ 1। ଅର୍ଥାତ୍ ରାଜସ୍ଥାନ ରାଜନୀତି ଗୋଟେ ଭିନ୍ନ ଧରଣର ରାଜନୀତି। ସେଠି ଜନମତ ଏବଂ ମତାମତ, ମାନେ ଅର୍ଥାତ୍ ସେଠି ମଧ୍ୟ ଜାତିଭିତ୍ତିକ ମତଦାନ ବ୍ୟବସ୍ଥା ଅଛି, ମାନେ ଜାତିକୁ ନେଇ ମଧ୍ୟ କିଛି ଭୋଟ ପଡ଼େ, ଯାହା ରାଜସ୍ଥାନର ଇତିହାସ କହୁଛି। ଏପରି ସ୍ଥିତିରେ 5 ବର୍ଷ ସରକାର ପରିବର୍ତ୍ତନର ଏଠି ଫର୍ମୁଲା ଅଛି। ଦେଖିବାକୁ ରହିଲା ଏଇ ବର୍ଷ ଡିସେମ୍ବର ରାଜସ୍ଥାନ ନିର୍ବାଚନ ଅଛି। ରାଜସ୍ଥାନରେ କଂଗ୍ରେସ ଫେରିପାରୁଛି ନା ବିଜେପି ରୋଟେସନ ସ୍କିମରେ ପୁଣି ସରକାର ସେଠି ଗଢ଼ୁଛି। ତ ଆଜି ପାଇଁ ଏତିକି, କିନ୍ତୁ ଶେଷରେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ି ଦେଇ ଯାଉଛି, ଯେଉଁ ଭିଡ଼ିଓ ଗତକାଲି ମୁଁ ଆଲୋଚନା କରୁଥିଲି। ଭି.କେ. ପାଣ୍ଡିଆନ 5ଟି ସଚିବ, ଏବେ ବିଧାୟକ ନାହିଁ, ସାଂସଦ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଜନପ୍ରତିନିଧି ବିହୀନ ଭି.କେ. ପାଣ୍ଡିଆନ ଏକା ଏକା ସବୁ କାର୍ଯ୍ୟକ୍ରମ କରୁଛନ୍ତି। ମାନେ ଅର୍ଥାତ୍ ବିକାଶ ସିଏ, ଯୋଜନା ତାଙ୍କର, ସମୀକ୍ଷା ସିଏ କରିବେ, ଲୋକଙ୍କୁ ଭେଟିବେ ସିଏ, ଲୋକ ତାଙ୍କ ପାଖରେ ଗୁହାରି ଜଣେଇବେ। ତାର ପରିଣାମ ଯାହା ଗତକାଲି ଆଲୋଚନା କରୁଥିଲି, ଲୋକ ଭୁଲିଗଲେଣି ଜନପ୍ରତିନିଧି ବିଜୁ ଜନତା ଦଳର କୋଉମାନେ ଜିତିକି ଯାଇଛନ୍ତି। ଏପରି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଦେଖିକି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଯେ ଆମେ ଯେଉଁ କହୁଛୁ ଜନ ପ୍ରତିନିଧି ଯୁକ୍ତ ଶାସନ ବ୍ୟବସ୍ଥା ଦରକାର ନା ବିହୀନ ଶାସନ, ତାର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ ବହୁତ ବହୁତ।